ଆଠଗଡ଼ ମାଫିଆଙ୍କ ଆକ୍ରମଣରୁ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଗଲେ ବନ କର୍ମଚାରୀ। ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ। ଯୁବରାଜ ହୋଟେଲ ନିକଟରେ ବନ ବିଭାଗ ଗାଡ଼ିକୁ ଧକ୍କା ମାରି ଫେରାର ହୋଇଯିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରି କାର୍ଯ୍ୟାଳୟକୁ ଆଣିବା ସମୟରେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ। ବଉଦ ଗ୍ରାମ ନିକଟରେ 6 ଜଣ ଯୁବକ ଏକ କାରରେ ଆସି ଜଙ୍ଗଲ ବିଭାଗକୁ ଅଟକାଇ ଚାଳକକୁ ଧକ୍କା ମାରି ଗାଡ଼ିରୁ ବାହାର କରିଦେଇଥିଲେ। ବନ ବିଭାଗ କର୍ମଚାରୀ ତାକୁ ଅନୁସରଣ କରି ରୋକିବାକୁ ଚେଷ୍ଟା କରିବା ସମୟରେ ଯୁବରାଜ ହୋଟେଲ ନିକଟରେ ବନ ବିଭାଗ ଗାଡ଼ିକୁ ଧକ୍କା ମାରି ଫେରାର ହୋଇଯିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ମାତ୍ର ଦୁର୍ଭାଗ୍ୟବଶତଃ ଟ୍ରାକ୍ଟରର ଚକା ରାସ୍ତାରେ ପଶିଯିବାରୁ ସେ ଡେଇଁ ପଳାଇ ଯିବାକୁ ଉଦ୍ୟମ କରିବା ସମୟରେ ବନ କର୍ମଚାରୀ ତାକୁ କାବୁ କରି ନେଇଥିଲେ। ବନ ବିଭାଗ କର୍ମଚାରୀମାନେ ତାକୁ ଗିରଫ କରିବା ସହ କାଠ ବୋଝାଇ ଟ୍ରାକ୍ଟରକୁ ମଧ୍ୟ ଜବତ କରିଛନ୍ତି।
ରେଞ୍ଜ ଅଫିସର ଆଠଗଡ଼ ରବୀନ୍ଦ୍ର କୁମାର ନାୟକ।
ସାର୍, କ'ଣ ଘଟଣା ବିଷୟରେ ଟିକେ କହିବେ?
ଆଜ୍ଞା, ଗତକାଲି ଆମର SM madam ଫେରୁଥିଲେ, ହାଇକୋର୍ଟରୁ ଡ୍ୟୁଟି ଥିଲା। ସେ ନିୟର ଆବାଉଟ୍ 3ଟା 3:30 ଭିତରେ ସେ ଗଲାବେଳକୁ ନଦୀ କୂଳ ପଟେ ଯାଉଥିଲେ। ନଦୀ କୂଳରେ ଗଲାବେଳକୁ ସେ ଗୋଟେ ଆମର ବାଘେରା ପାଖରେ ଗୋଟେ ଟ୍ରାକ୍ଟରରେ ଫାଶୀ କାଠ କିଛି ଲୋଡ଼ ହେଇକି ଯାଉଥିଲା। ତାକୁ ଚେକ୍ କଲା ପରେ ସେ ଡ୍ରାଇଭରଟି ଦୌଡ଼ିକି ପଳେଇଲା ଆଗ। ତାପରେ ଯେଉଁ ପାଖରେ ଯେଉଁ ଲୋକଟି ଥିଲା, ତାକୁ ପଚାରିବାରେ ସେ କହିଲା, ଆଜ୍ଞା, ରଥ କାଠ ଯାଉଛି। ରଥ କାଠ କ'ଣ ଯାଉଛି ବୋଲି କହିଲା ବେଳକୁ ସିଏ ବି ସେଠୁ ପଳେଇଲା ଦୌଡ଼ିକି। ତାପରେ ସେଠୁ ମ୍ୟାଡ଼ାମ୍ ଆମର ଜଣେ ଖବର ଦେଲା ଭିତରେ ଆମ ଫରେଷ୍ଟରଙ୍କୁ, ସେ ଫରେଷ୍ଟର ଜଣେ ଆମର ପିଲା ପଠେଇଲେ, ସ୍କ୍ୱାଡ଼ ପିଲା, ତା ପାଖାପାଖି ତା ଘର। ତ ସେଠି ସିଏ ଯାଇକି ଆଗ ପହଞ୍ଚିଲା ପରେ ଆମେ ପଛେ ପଛେ ଯାଇ ପହଞ୍ଚିଲୁ। ଗାଡ଼ି ଆମେ ତାକୁ ରେସ୍କ୍ୟୁ କରିକି ଆଣିକି ଆସୁଥିଲୁ ଆମ ଡ୍ରାଇଭର ଦ୍ୱାରା। ଆସିଲା ଭିତରେ ବନଖଣ୍ଡି ଗାଁ ପାଖାପାଖି ହେଇକି ଇଆଡ଼ୁ ଦୁର୍ବୃତ୍ତ 7 8 ଜଣ ଗଲେ ଗୋଟେ କାରରେ। ଗଲା ଭିତରେ ସାଙ୍ଗେ ସାଙ୍ଗେ ସେ ଗାଡ଼ିରୁ ବାହାରିକି ଆମ ଡ୍ରାଇଭର ଟିକେ ଗାଡ଼ିରୁ ବାଡ଼େଇକି ବାହାର କରିକି ଆଉ ଗୋଟେ ଡ୍ରାଇଭର ଚଢ଼େଇକି ତାକୁ ଜଷ୍ଟ ଆଗକୁ ଆଣିଲେ। ଜଷ୍ଟ ଆମ ଗେଟ୍ ପାଖରୁ you turn କରିକି ନେଲେ। ନେଲା ଭିତରେ ଆମେ ତାକୁ ଗୋଡ଼ାଗୋଡ଼ି କଲା ଭିତରେ ସେ ଗୋଟେ ଫିଲ୍ମ ଷ୍ଟାଇଲରେ କାଲି ଗୋଟେ ହେଲା। ସେମାନେ ମରଣାନ୍ତକ ଆକ୍ରମଣ କରିବା ଉପରେ ପଛେଇଲେନି, ଆମ ଗାଡ଼ି ଫାଡ଼ି ବାଡ଼େଇକି ଚାଷ ଦେଇକି କଲେ। ଯାହା ହଉ, ଭାଗ୍ୟ ଭଲ, ତାଙ୍କର ଭାଗ୍ୟ ଭଲ ହଉ ବା ଆମର ଭାଗ୍ୟ ଭଲ ହଉ କି ସେ ଆସାମୀ ବି ଆମେ ଆରେଷ୍ଟ କଲୁ, ଗାଡ଼ି ବି ସିଜ୍ କଲୁ, କାଠ ବି ସିଜ୍ କଲୁ, ତାକୁ ନେଇକି ଆସିକି ପହଞ୍ଚିଲୁ। ତାପରେ DFO ବି ଯାଇକି ପହଞ୍ଚିଲେ ଏଫଆଇଆର୍ ମାନଙ୍କୁ ନେଇକି। ଆଉ ସେଥିରେ ଘଟଣା ଏତେ ଇଏ ହେଇନି। ତେଣୁ ଆମେ ଯେତିକି ଆମେ 2 ଜଣ ଷ୍ଟାଫ୍ ଇଞ୍ଜୁର୍ଡ଼ ହେଇଛି, ମୁଁ ବି ଇଞ୍ଜୁର୍ଡ଼ ହେଇଥିଲି। ଆଉ ଯାହା ଭଲରେ ଭଲରେ ଆମେ ଗାଡ଼ି ସିଜ୍ କଲୁ, ଆସାମୀକି ଧରିକି ଆଣିକି ଆସିଲୁ।
ପାଖାପାଖି କେତେ ଟଙ୍କା କାଠ ଥିଲା?
ଫାଶୀ କାଠ 35 ସିଫ୍ଟି କାଠ, ନିୟର ଆବାଉଟ୍ ସେଇ 10,000 15,000 ଭିତରେ କାଠ।
କୋଉ ଜାଗାରୁ ସାର୍ କାଠ ଆସୁଥିଲା ଅନୁମାନ କରାଯାଉଛି? କୋଉ ଜାଗା?
ସେଟା ପ୍ରାଇଭେଟ୍ କାଠ, ଗଭର୍ଣ୍ଣମେଣ୍ଟ ମାନେ ଜଙ୍ଗଲ କାଠ ନୁହେଁ, ପ୍ରାଇଭେଟ୍ କାଠ।
ପ୍ରାଇଭେଟ।
ହଁ, ପରମିସନ୍ କିଛି ନାହିଁ କି କାଗଜପତ୍ର କିଛି ଗାଡ଼ିରେ ନଥିଲା।
ରାସ୍ତାରେ ଏଭଳି ଅନେକ ସମୟରେ ଆମେ ଦେଖୁଛୁ ଯେ କାଠ ସବୁ ଯାଉଛି। ତେବେ ଯଦି ଏ ବାବଦରେ ଆପଣଙ୍କୁ ଖବର ଦିଆଯାଏ, ତେବେ ଫରେଷ୍ଟ
ନିଶ୍ଚିତ ଆମେ ଧରିବୁ, ନିଶ୍ଚିତ ଚଢ଼ଉ କରିବୁ।
ସାର୍, ଆରେଷ୍ଟ କରିଥିବା ଆସାମୀ ନାଁ କ'ଣ?
ପ୍ରକାଶ ଚନ୍ଦ୍ର ପାତ୍ର।
ଦାସ।
ଦାସ, ପ୍ରକାଶ ଚନ୍ଦ୍ର ଦାସ, ଦୁରୁକୁଡ଼ିଆ ପ୍ରଭାକର ଦାସର ପୁଅ।
ଆଗକୁ ଏମିତି କାଠ ଚୋରି ବଢୁଛି, ସେ ଘରୋଇ ହଉ କି ସରକାରୀ ହଉ, ତା ପ୍ରତି କ'ଣ ପଦକ୍ଷେପ ନେବେ ଆପଣ?
ନାଇଁ, ପରମିସନ୍ ନ କଲା ପର୍ଯ୍ୟନ୍ତ ସେ ଧରିଦେବେ ନିଶ୍ଚିତ। ଆମେ ଖବର ପାଇପାରୁନୁ, ଷ୍ଟାଫ୍ ସର୍ଟେଜ୍, କିନ୍ତୁ ଯେତିକି ଆମେ ଖବର ପାଉଛୁ ଧରାହେଉଛି।
ଯାହା ଅଭିଯୋଗ ଶୁଣୁଛି, ଆପଣଙ୍କ ବିଭାଗର କର୍ମଚାରୀଙ୍କର କିଛି ହାତ ରହୁଛି।
କହିବନି, କାରଣ ଆପଣ ଏବେ ଜାଣିଥିବେ, ଦୁର୍ଗୁଡ଼ିଆରେ ଆମେ ତିନି ତିନି ଥର ସିଜ୍ କଲୁଣି, ଆଉ 100 ମିଲ୍ ଲଗା ଟ୍ରାକ୍ଟର ବି ସିଜ୍ କରିଛୁ। ଜଣଙ୍କର ପ୍ରାଇଭେଟ୍ କାଠ ଖବର ମାନେ ରାସ୍ତା କରେ କାଟୁଥିଲା, ଆମେ ଶାଗୁଆନ ବି ଯାଇକି ସିଜ୍ କରିଛୁ। That handicap ଲୋକ ଜଣେ, ତାର ବି ଆମେ ସିଜ୍ କରିକି ଆଣିଛୁ। ପରମିସନ୍ କଲା ପରେ ସେ କାଠ ପାଇବେ କ'ଣ କରିବେ ସେ ଅଲଗା କଥା।
ଯାହା ଜଣାପଡ଼ୁଛି, କିଛି ସଚେତନ ଅଭାବରୁ ଲୋକମାନେ ପରମିସନ ନ କରି କାଠ କାଟି ଆଣୁଛନ୍ତି।
ନାଇଁ, ପରମିସନ୍ ତ ବହୁତ ଲୋକ କରୁଛନ୍ତି। ଆଉ ଯିଏ ଚୋରି ମନୋବୃତ୍ତି ଯାହାର ଥିବ, ସିଏ ଏମିତି କରୁଥାଇପାରେ। କିନ୍ତୁ ପରମିସନ୍ କଲେ ଟିକେ ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ପରମିସନ୍ ଦିଆହେଉଛି। ଲୋକଙ୍କର ଏଇଟା ଗୋଟେ ଭ୍ରାନ୍ତ ଧାରଣା ଯେ ଆମେ ଦୌଡ଼ି ଦୌଡ଼ି ଆମ ଚପଲ ଛିଡ଼ି ଯାଉଛି, ତା ନୁହେଁ। ଯିଏ ବି କରୁ, 7 ଦିନ ଭିତରେ ସେ ଅର୍ଡ଼ର ପାଉଛି ଚିରିବା ପାଇଁ ବା ତା ନିଜ କାମରେ ଲଗାଇବା ପାଇଁ।
ଯାହା ଦେଖାଯାଉଛି, ମୋଟାମୋଟି ଭାବେ ଆପଣ ଗୁରୁତର କେହି ହେଇନାହାନ୍ତି?
ନା, ଗୁରୁତର ହେଇନୁ ଆଉ କ'ଣ, ମାନେ ମରିବା ମୁହଁରୁ ବଞ୍ଚୁଥିଲେ ଆଉ ଗୁରୁତର ନୁହଁ ଆଉ କ'ଣ।
ଏ ସଂକ୍ରାନ୍ତରେ ବିଭାଗ ତରଫରୁ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି ଓ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆଠଗଡ଼ରୁ ଦିବ୍ୟଜ୍ୟୋତିଙ୍କ ରିପୋର୍ଟ, the next Odisha.